କେନ୍ଦୁଝର ଜିଲ୍ଲା କେନ୍ଦୁଝର ମଣ୍ଡୁଆସ୍ଥିତ ସଂସ୍କୃତି ଭବନରେ ସାପ୍ତାହିକ ସମ୍ବାଦପତ୍ର ଖୋଲା ଫର୍ଦ୍ଦର ୩୨ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ପ୍ରତିଭା ବିଶିଷ୍ଟ ସମାଜସେବୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପାଟଣା ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝର ସୂଚନା ଓ ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସଞ୍ଜୀବ କୁମାର ବାରିକ, ସାହାରାପଡ଼ା ତହସିଲଦାର ବାବୁଲ ପରେଇ, ରାସ୍ତାଗୃହ ନିର୍ମାଣର ଅଧୀକ୍ଷଣ ଯନ୍ତ୍ରୀ ସନ୍ତୋଷ କୁମାର ବେହେରା, ଖୋଲା ଫର୍ଦ୍ଦର ମୁଖ୍ୟ ସମ୍ପାଦକ ବିମଳ କୁମାର ଭଞ୍ଜଦେଓ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଖୋଲା ଫର୍ଦ୍ଦର ଉନ୍ନତି ଓ ଏହାକୁ ଦୈନିକ ଖବରକାଗଜରେ ରୂପାନ୍ତରିତ କରିବା ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସାପ୍ତାହିକ ସମ୍ବାଦପତ୍ରଟି ସମାଜକୁ ପରିବର୍ତ୍ତନର ସ୍ୱର ଆଣିବାରେ ସହାୟକ ହୋଇପାରିବ, ସେ ସମ୍ପର୍କରେ ସମ୍ପାଦକ ବିମଳ ଭଞ୍ଜଦେଓ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ 26ଟି ଜିଲ୍ଲାର ଖୋଲା ଫର୍ଦ୍ଦର ପ୍ରତିନିଧି ଓ ପାଠକ ମଞ୍ଚର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିବା ବେଳେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାର ସଭାପତିମାନଙ୍କୁ ବିଧାୟକ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରତିନିଧି ଅରବିନ୍ଦ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।